କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଆଦିବାସୀ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଥାନାରେ ଏତଲା ପରେ ଚାରିଜଣ ଯୁବକଙ୍କୁ ପୁଲିସ ଅଟକ ରଖିଛି। ଏହି ସମ୍ବେଦନଶୀଳ ଘଟଣାରେ ହସ୍ତକ୍ଷେପ କରିଛନ୍ତି କୋରାପୁଟ ଏସ୍ପି। ଏସ୍ପିଙ୍କ ନିର୍ଦ୍ଦେଶରେ ତଦନ୍ତ ଚାଲିଛି। ଲକ୍ଷ୍ମୀପୁର ବ୍ଲକ ଓଡ଼ିଆପେଣ୍ଠ ପଞ୍ଚାୟତ ବିରିଗୁଡ଼ା ଗାଁରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ବିରିଗୁଡ଼ା ଗାଁରେ ଚାଲିଥିବା ବୁଢ଼ୀ ଠାକୁରାଣୀ ଯାତ୍ରା ଅବସରରେ ଗାଁରେ ନାଟକ ମଞ୍ଚସ୍ଥ ହେଉଥିଲା। ନାଟକ ଦେଖିବା ପାଇଁ ଆଖପାଖ ଗାଁର ହଜାର ହଜାର ଲୋକଙ୍କର ସମାଗମ ବି ହୋଇଥିଲା। ବିଳମ୍ବିତ ରାତିରେ ନାଟକ ଚାଲିଥିବା ବେଳେ ଜଣେ ନାବାଳିକା ତାର ସାଙ୍ଗ ସହିତ ଅଳ୍ପ କିଛି ଦୂରରେ ଯାଇ କଥା ହେଉଥିଲା। ଏହି ସମୟରେ ଚାରିଜଣ ଯୁବକ ଆଦିବାସୀ ନାବାଳିକାକୁ ପାହାଡ଼ ଉପରକୁ ଟେକି ନେଇ ଗଣଦୁଷ୍କର୍ମ କରିଥିବା ଲକ୍ଷ୍ମୀପୁର ଥାନାରେ ଅଭିଯୋଗ ହୋଇଛି। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଏସ୍ପି, ଲକ୍ଷ୍ମୀପୁର ଥାନା ଆଇଆଇସି ଏବଂ କାକିରିଗୁମା ଥାନା ଆଇଆଇସି ଘଟଣାର ତଦନ୍ତ କରୁଛନ୍ତି। ଚାରି ଯୁବକଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଆଦିବାସୀ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଥାନାରେ ଏତଲା ପରେ ଚାରିଜଣ ଯୁବକଙ୍କୁ ପୋଲିସ ଅଟକ ରଖିଛି। ଏହି ସମ୍ବେଦନଶୀଳ ଘଟଣାରେ କୋରାପୁଟ ଏସ୍ପି ହସ୍ତକ୍ଷେପ କରିଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ତଦନ୍ତ ଚାଲିଛି। ଲକ୍ଷ୍ମୀପୁର ବ୍ଲକ ଓଡ଼ିଆପେଣ୍ଠ ପଞ୍ଚାୟତ ବିରିଗୁଡ଼ା ଗାଁରେ ଏଭଳି ଲଜ୍ଜାଜନକ ଘଟଣା ଘଟିଛି। ତେବେ ପୋଲିସ ଚାରି ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଧିକ ଆଲୋଚନା ପାଇଁ ପରମେଶ୍ୱର ଆମ ସହିତ ଯୋଡ଼ିଛନ୍ତି। ପରମେଶ୍ୱର, ଯେଉଁ ଚାରି ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି, ସେମାନଙ୍କର ସମ୍ପୃକ୍ତି ଏହି ଘଟଣାରେ ରହିଛି କି?
ହଁ ସ୍ୱସ୍ତିକା, ଦେଖନ୍ତୁ, ଲକ୍ଷ୍ମୀପୁର ଅଞ୍ଚଳରେ ଯେଉଁ ଏକ ସମ୍ବେଦନଶୀଳ ଘଟଣା ଘଟିଛି, ଏହି ଘଟଣାରେ ପୋଲିସ କାଶୀପୁର ଥାନା ଅନ୍ତର୍ଗତ ଟିକିରି ନିକଟସ୍ଥ ଏକ ଗାଁରୁ ଚାରି ଜଣଙ୍କୁ ଉଠେଇ ଆଣିଛି ଏବଂ ସେଇ ଚାରି ଜଣ ହିଁ ସମ୍ପୃକ୍ତ ଅଛନ୍ତି ବୋଲି ପୋଲିସ ମଧ୍ୟ ପରୋକ୍ଷରେ ସୂଚନା ଦେଇଛି। କିନ୍ତୁ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଯେହେତୁ ଏହା ଏକ ସମ୍ବେଦନଶୀଳ ଘଟଣା ଏବଂ ଆସନ୍ତାକାଲି ଲକ୍ଷ୍ମୀପୁରରେ କୋରାପୁଟ ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ଆସିବାର ସମ୍ଭାବନା ରହିଛି ଏବଂ ଅଧିକ ତଦନ୍ତ କରିବେ। କିନ୍ତୁ ପ୍ରକୃତରେ ସେଇ ଝିଅଙ୍କ ବୟାନ ଅନୁଯାୟୀ ଯେଉଁ ଚାରି ଜଣଙ୍କୁ ଉଠେଇ ଆଣିଛନ୍ତି ଟିକିରି ଅଞ୍ଚଳରୁ, ସେମାନଙ୍କୁ ବର୍ତ୍ତମାନ ଥାନାରେ ରଖାଯାଇଛି ଏବଂ ସେମାନଙ୍କୁ ପଚରା ଉଚରା ଜାରି ରହିଛି। କୋରାପୁଟରୁ ଆଜି ଅତିରିକ୍ତ ଏସପି ମଧ୍ୟ ଆସିଥିଲେ ଏବଂ ଏଇ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ତିନୋଟି ଥାନାର ଆଇଆଇସି ମଧ୍ୟ ଆସି ତଦନ୍ତ ପରିସର କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେଇ ଚାରି ଜଣ ହିଁ ସମ୍ପୃକ୍ତ ଅଛନ୍ତି ବୋଲି ସ୍ପଷ୍ଟ ଅନୁମାନ କରାଯାଉଛି। ଏଇ ଘଟଣା ପରେ ବର୍ତ୍ତମାନ ସେଇ ଯୋଉ ବିରିଗୁଡା ଗାଁରେ ବର୍ତ୍ତମାନ ମଧ୍ୟ ଚାଲିଛି ଯାତ୍ରା, ତାକୁ କେମିତି ଶାନ୍ତି ଶୃଙ୍ଖଳା ସମାପନ ହବ ଏବଂ ଆଜି ମଧ୍ୟ କିଛି ଯୁବକ ହେରିକା ଆସିଥିଲେ ଥାନାରେ ଏବଂ ଆଇଆଇସି ସହିତ କଥାବାର୍ତ୍ତା ହେଇକି ଯାଇଥିଲେ। ଯେହେତୁ ସେ ଅଞ୍ଚଳକୁ ବର୍ତ୍ତମାନ ଟିକେ ଅନ୍ୟମାନେ ଆସିବା ପାଇଁ ଭୟଭୀତ ହେଇପାରିବେ, ଯେହେତୁ ବୁଢୀ ଠାକୁରାଣୀ ଯାତ୍ରା ଚାଲିଛି ଏବଂ ଯାତ୍ରାକୁ ନେଇ ଯୋଉ ଏଇ ଘଟଣାଟା ଘଟିଛି, ଏଇ ଅଞ୍ଚଳରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଯାଇଛି। ତେଣୁ ବର୍ତ୍ତମାନ ଯାହା କହିବାକୁ ଗଲେ ସେଇ ଚାରି ଜଣ ହିଁ ସମ୍ପୃକ୍ତ ଅଛନ୍ତି ବୋଲି ପ୍ରାୟ ସ୍ପଷ୍ଟୀକରଣ ଦିଆଯାଇଛି। ସ୍ୱସ୍ତିକା।
ପରମେଶ୍ୱର, ଡାକ୍ତରୀ ମାଇନା କରାଯାଇଛି କି ନାବାଳିକାଙ୍କର?
ହଁ ସ୍ୱସ୍ତିକା, ଦେଖନ୍ତୁ, ସେଇ ନାବାଳିକାକୁ ସନ୍ଧ୍ୟା ସମୟରେ ଥାନାରେ ଆମେ ଦେଖିଥିଲୁ ଏବଂ ଅଟକ ରଖାଯାଇଛି। ଆସନ୍ତାକାଲି ଡାକ୍ତରୀ ମାଇନା କରାଯିବ ବୋଲି ସ୍ପଷ୍ଟ ସୂଚନା ମିଳିଛି। ବର୍ତ୍ତମାନ ଆଜି କିଛି କୁହାଯାଇନାହିଁ, ଯେହେତୁ ସନ୍ଧ୍ୟା ସମୟରେ ଆସି ରିପୋର୍ଟ କରିଥିଲେ ଏବଂ ଏ ଘଟଣାଟା ପହର ଦିନ ରାତିରେ ଘଟିଥିଲା ଏବଂ ଗତକାଲି ମଧ୍ୟ କିଛି ଗାଁ ଲୋକ ଆକ୍ରୋଶ ହୋଇକି ସେଇ ଗାଁ ଲୋକଙ୍କୁ ଆକ୍ରମଣ କରିବାକୁ ମଧ୍ୟ ଯାଇଥିବାର ସୂଚନା ମିଳିଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେଇ ପିଲାମାନଙ୍କୁ କିମ୍ବା ଯୁବକମାନଙ୍କୁ ପାଇନଥିଲେ, ସେମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଆଜି ଘଟଣାସ୍ଥଳରୁ ଚାରି ଜଣଙ୍କୁ ସେଇ ଗାଁରେ ଯାଇ ଏମାନଙ୍କୁ ଉଠେଇ ଆଣିଛନ୍ତି ପୋଲିସ ଏବଂ ଚାରି ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛନ୍ତି। ତ ଯାହା ନ ଏ ଘଟଣା ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧାରେ ହିଁ ଗଣମାଧ୍ୟମକୁ ଜଣାଯାଇଥିଲା, କିନ୍ତୁ ପରୋକ୍ଷରେ ଯଦି କହିବାକୁ ଗଲେ ସେଇ ଚାରି ଜଣ ହିଁ ସମ୍ପୃକ୍ତ ଅଛନ୍ତି ବୋଲି କୁହାଯାଉଛି ଏବଂ ଆସନ୍ତାକାଲି ସବିଶେଷ ତଦନ୍ତ କରିବା ପରେ ହିଁ ଜଣାପଡିବ ବୋଲି ଆଇଆଇସି ସୂଚନା ଦେଇଛନ୍ତି।
ଓକେ, ଧନ୍ୟବାଦ ପରମେଶ୍ୱର ଆପଣଙ୍କର ଅପଡେଟ୍ ପାଇଁ।